ଦର୍ଶକ ବନ୍ଧୁ, ଡ୍ୟାମରେ_ଚାହୁଁ_ଚାହୁଁ_ବୁଡ଼ିଯାଉଛି, ରୁଣ୍ଡ ହୋଇଛନ୍ତି ଲୋକେ। ଡ୍ୟାମ୍ ପାଣି ଭିତରେ ବୁଡ଼ିଗଲା କଣ୍ଟେନର, ପହଁରି ପହଁରି ନିଜ ଜୀବନ ବଞ୍ଚାଇଲେ ଡ୍ରାଇଭର। ରାତି ଅଧରେ ଡ୍ୟାମ୍ ଭିତରେ ବୁଡ଼ିଯାଇଛି କଣ୍ଟେନର, ପହଁରି ପହଁରି ନିଜ ଜୀବନ ବଞ୍ଚାଇଛନ୍ତି ଡ୍ରାଇଭର ଜଣକ। ଏଭଳି ଅକାତ ଅକାତ ପାଣି ଭିତରୁ ଭଗବାନ ଯେମିତି ତାଙ୍କୁ ବଞ୍ଚାଇ ଦେଇଛନ୍ତି। ଏଭଳି ଘଟଣା ହେଉଛି ଅଡ଼ବା ଥାନା ଅନ୍ତର୍ଗତ ଅଡ଼ାପଙ୍କା ବ୍ରିଜ୍ ନିକଟରେ। ସୂଚନା ମୁତାବକ, ରାୟଗଡ଼ାରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଭିମୁଖେ ଏକ କଣ୍ଟେନରକୁ ନେଇ ଡ୍ରାଇଭର ସଞ୍ଜୀବ ଯାଦବ ଯାଉଥିଲେ। ହେଲେ କୌଣସି କାରଣରୁ ବିଳମ୍ବିତ ରାତିରେ ଅଡ଼ାପଙ୍କା ବ୍ରିଜ୍ ବାମ ପାର୍ଶ୍ୱକୁ କଣ୍ଟେନରଟି ଖସି ଯାଇଥିଲା, ଯାହାଫଳରେ ହରଭଙ୍ଗୀ ଡ୍ୟାମ୍ର ଗଭୀର ପାଣିରେ କଣ୍ଟେନରଟି ବୁଡ଼ି ଯାଇଥିଲା। ଆଉ ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ପହଁରି ପହଁରି ନିଜ ଜୀବନ ବଞ୍ଚାଇଛନ୍ତି ଡ୍ରାଇଭର। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଅକାତ ଅକାତ ପାଣିକୁ ଦେଖୁଛନ୍ତି ଲୋକେ। ଆଉ ଏଭଳି ଅକାତ ଅକାତ ପାଣି ଭିତରେ ଯଦି କଣ୍ଟେନର ଡ୍ରାଇଭର ଜଣକ ପହଁରା ଶିଖିନଥାନ୍ତେ, ତେବେ ତାଙ୍କ ସହ କ'ଣ ଯେ ଅଘଟଣ ଘଟିଥାନ୍ତା। ଡ୍ରାଇଭର ଜଣକ ପାଣିରେ ପହଁରି ପହଁରି ବାହାରକୁ ଆସିଯାଇଥିଲେ, ଯାହାଫଳରେ ତାଙ୍କୁ ନୂଆ ଜୀବନ ମିଳିଛି। ତେବେ ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସହିତ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି କଣ୍ଟେନରଟିକୁ କିପରି ଡ୍ୟାମ୍ ଭିତରକୁ କଢ଼ାଯିବ ସେ ନେଇ ଚେଷ୍ଟା ଜାରି ରଖିଛନ୍ତି। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।